ହକି ବିଶ୍ୱକପ୍ ଟିକେଟ୍ ବିକ୍ରିରେ ଅବ୍ୟବସ୍ଥା ନେଇ ଖବର ପ୍ରସାରଣ ପରେ ଓଟିଭି ଉପରେ ଖଡ଼ଗହସ୍ତ କ୍ରୀଡ଼ା ସଚିବ ବିଶାଲ ଦେବ। ଆଜି ଖବର ସଂଗ୍ରହ ଲାଗି ଯାଇଥିବା ଓଟିଭି ଟିମ୍କୁ ନିଜ ଚାମ୍ବରରୁ ତଡ଼ିଦେଲେ କ୍ରୀଡ଼ା ସଚିବ।
ଜବରଦସ୍ତି ଗୋଟେ ଜିନିଷକୁ ମୋଡ଼ି ତୋଡ଼ିକି ଅଲଗା କୁହାଯିବ। I am not talking, please take it off.
ସାମ୍ବାଦିକ ସମ୍ମିଳନୀକୁ ତମକୁ ଡକାଯାଇ ନଥିଲା, ତମେ କାହିଁକି ଆସିଲ ବୋଲି ସଚିବ ପ୍ରଶ୍ନ
ସେମିତି କିଛି ତ ହେଇନି ସାର୍।
କାଲି ବହୁତ କିଛି ହେଇଛି, ତମେ ଜାଣିନ?
କରିଥିଲେ। ସେହିପରି ସେ ଗଣମାଧ୍ୟମକୁ ଇଣ୍ଟରଭ୍ୟୁ
କାଲି
ଏନିୱେ, ଛାଡ଼, I don't want to get into an argument, please take it.
ଦେଉଥିବା ସ୍ଥାନ park କି ସର୍ବସାଧାରଣ ସ୍ଥାନ ନୁହେଁ ବୋଲି କହିବା ସହ ଓଟିଭି ଟିମ୍ ସେଠାରୁ ନ ଗଲେ ସେ କହିବେ ନାହିଁ ବୋଲି ଶୁଣାଇ ଦେଇଥିଲେ।
ଏମିତି ବିହେଭ୍ କରିବାଟା ଠିକ୍ ନୁହଁ ସାର୍। ନାଇଁ ନାଇଁ ଶୁଣନ୍ତୁ, ଆପଣ ଡକୁଛନ୍ତି।
ନାଇଁ, you have to take my permission to come to my room.
ଏମିତିକି ସାମ୍ବାଦିକ ସମ୍ମିଳନୀ ଛାଡ଼ି ଚାଲିଯିବାକୁ ବାରମ୍ବାର କହିଥିଲେ କ୍ରୀଡ଼ା ସଚିବ।
I have not invited. All right? I have not permitted you to come into my room.
କେଉଁ କାରଣରୁ OTV ସମ୍ବାଦ ସଂଗ୍ରହ କରିପାରିବ ନାହିଁ ବୋଲି ଆମ ପ୍ରତିନିଧି ପଚାରିବାରୁ ଗତକାଲି ବହୁତ କିଛି ହୋଇଛି, ତମେ କ'ଣ ସେ କଥା
Please leave. Please leave. Go.
କ'ଣ ହେଇଛି କହୁନାହାନ୍ତି?
ଜାଣିନ କି ବୋଲି କ୍ରୀଡ଼ା ସଚିବ ପ୍ରଶ୍ନ କରିଥିଲେ। ଓଟିଭି ଜବରଦସ୍ତି ମୋଡ଼ି ତୋଡ଼ି ଗୋଟିଏ କଥାକୁ ଅନ୍ୟ କରି ଦେଖାଉଥିବାରୁ ସେ ଚ୍ୟାନେଲ ସହ କଥା ହେବାକୁ ଚାହାନ୍ତି ନାହିଁ ବୋଲି ବିଶାଲ ଦେବ କହିଥିଲେ।
I don't want to work. ମୁଁ ଟାଇମ୍ ନଷ୍ଟ କରିବାକୁ ଚାହୁଁନି, ତାଙ୍କର ବି ଟାଇମ୍ ନଷ୍ଟ କରିବାକୁ ଚାହୁଁନି, ମୋର ବି ଟାଇମ୍ ନଷ୍ଟ କରିବାକୁ ଚାହୁଁନି। ଆପଣଙ୍କୁ ମୁଁ ପରମିଶନ ଦେଇନି। ଗୋଟେ ଏଜେଣ୍ଡା ଧରିକି ଆସିବେ, ଜବରଦସ୍ତି ଗୋଟେ ଜିନିଷକୁ ମୋଡ଼ି ତୋଡ଼ିକି ଅଲଗା କୁହାଯିବ। I am not talking, please take it off. ହେଲା,
ସେମିତି କିଛି ତ ହେଇନାହିଁ ସାର୍।
କାଲି ବହୁତ କିଛି ହେଇଛି, ତମେ ଜାଣିନ?
କାଲି
ଏନିୱେ, ଛାଡ଼, I don't want to get into an argument, please take it off.
Sir, ଏମିତି ବିହେଭ୍ କରିବାଟା ଠିକ୍ ନୁହେଁ ସାର୍।
ନାଇଁ,
ନାଇଁ ନାଇଁ, ଶୁଣନ୍ତୁ, ଆପଣ ଡକୁଛନ୍ତି।
take it off. ନାଇଁ, you have to take my permission to come to my room. I have not invited. All right? I have not permitted you to come into my room.
ସେଥିପାଇଁ କହିଲି।
Please leave. Please leave. Go.
କ'ଣ ହେଇଛି କହୁନାହାନ୍ତି?
ନାଇଁ,
ସମସ୍ତଙ୍କୁ ତ
I don't want to work. ମୁଁ ଟାଇମ୍ ନଷ୍ଟ କରିବାକୁ ଚାହୁଁନି, ତାଙ୍କର ବି ଟାଇମ୍ ନଷ୍ଟ କରିବାକୁ ଚାହୁଁନି, ମୋର ବି ଟାଇମ୍ ନଷ୍ଟ କରିବାକୁ ଚାହୁଁନି। ଆପଣଙ୍କୁ ମୁଁ ପରମିଶନ ଦେଇନି ଭିତରେ ଆସିବା ପାଇଁ। This is not a public place. It is not a park. Please, I'll talk to you later. ପରେ କଥା।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ହକି ବିଶ୍ୱକପ୍ ଟିକେଟ୍ ବିକ୍ରିର ଅବ୍ୟବସ୍ଥାକୁ ନେଇ ଓଟିଭି ପୂର୍ବରୁ ମଧ୍ୟ ଖବର ପ୍ରସାରଣ କରିଥିଲା ଆଉ ଗତକାଲି ମଧ୍ୟ ଖବର ପ୍ରସାରଣ କରିଥିଲା, ଯେଉଁଠି ଲୋକଙ୍କର ସମସ୍ୟା ହୋଇଥିଲା, ଲୋକ ଯେଉଁ ସମସ୍ୟାକୁ ଅଙ୍ଗେ ନିଭାଇଥିଲେ ସେଇ ଖବରକୁ ହିଁ ଓଟିଭି ପ୍ରସାରଣ କରିଥିଲା। କିନ୍ତୁ ଆଜି ଯେଉଁଭଳି ଭାବରେ ଆମ ପ୍ରତିନିଧିଙ୍କୁ କ୍ରୀଡ଼ା ସଚିବ ବିଶାଲ ଦେବ ବ୍ୟବହାର କରିଛନ୍ତି, କି ବାର୍ତ୍ତା ଦେବାକୁ ପ୍ରୟାସ କରୁଛନ୍ତି ବିଶାଲ ଦେବ ଯେ ସରକାରଙ୍କୁ ସୁହାଇଲା ଭଳି ଖବର ଆମେ ପ୍ରସାରଣ କରିବୁ ନା ଆଉ କ'ଣ?
ଦେଖନ୍ତୁ, ଗଣମାଧ୍ୟମକୁ ଡିକ୍ଟେଟ୍ କରିବାର ଅଧିକାର କୌଣସି ଅଧିକାରୀଙ୍କର ନାହିଁ, ସରକାରଙ୍କର ମଧ୍ୟ ନାହିଁ। ଗଣମାଧ୍ୟମ ତା ନିଜସ୍ୱ ଶୈଳୀରେ ସମ୍ବାଦ ପରିବେଷଣ କରିବ। ଏ ଅଧିକାର କୌଣସି ଅଧିକାରୀଙ୍କୁ ଦିଆଯାଇ ନାହିଁ ବା ସରକାରଙ୍କର କୌଣସି ବରିଷ୍ଠ କର୍ମକର୍ତ୍ତାଙ୍କୁ ଦିଆଯାଇ ନାହିଁ। ଗଣମାଧ୍ୟମ ଯାହା ଅନୁଭବ କଲା ସେଭଳି ଭାବରେ ସେ ସମ୍ବାଦ ପରିବେଷଣ କରିବ। ଏବଂ ଓଟିଭି ହେଉଛି ରାଜ୍ୟର ଏକ ଦାୟିତ୍ୱ ସମ୍ପନ୍ନ ଅଗ୍ରଣୀ ଗଣମାଧ୍ୟମ। ଆଜି ଯେଭଳି ଭାବରେ ରାଜ୍ୟ ସରକାରଙ୍କର ଜଣେ ବରିଷ୍ଠ ଅଧିକାରୀ କ୍ରୀଡ଼ା ସଚିବ ଯେଭଳି ବ୍ୟବହାର କରିଛନ୍ତି ଓଟିଭିର ପ୍ରତିନିଧିକୁ, ମୁଁ ତ ଭାବୁଛି ୟାକୁ କଡ଼ା ଭାଷାରେ ନିନ୍ଦା କରିବା ଦରକାର। ଏବଂ ଖବର ସଂଗ୍ରହ କରିବା ପାଇଁ ଜଣେ ଅଧିକାରୀଙ୍କ ପାଖକୁ ଯିବାରେ କୌଣସି ବାଧା ନାହିଁ, କାରଣ ଏଇଭଳି କଟକଣା ଅତୀତରେ ମମତା ବାନାର୍ଜୀ ଲଗେଇଥିଲେ ତାଙ୍କର ସଚିବାଳୟରେ, ଯାହାକୁ ନେଇକି ସାରା ଭାରତବର୍ଷରେ ପ୍ରତିକ୍ରିୟା ସୃଷ୍ଟି ହେଇଥିଲା। ଏବଂ ଏଠି କ୍ରୀଡ଼ା ସଚିବ ଯେଭଳି ଭାବରେ ବ୍ୟବହାର ପ୍ରଦର୍ଶନ କରିଛନ୍ତି, ଏଠି ସମସ୍ତେ ରାଜ୍ୟବାସୀ ଆଜି କ୍ରୀଡ଼ା ସ୍ୱାଗତ କରୁଛନ୍ତି। କ୍ରୀଡ଼ା ହଉଛି ଭାରତ ଓଡ଼ିଶାରେ ଏତେ ବଡ କ୍ରୀଡ଼ା ଉତ୍ସବ ହଉଛି, ତାକୁ ରାଜ୍ୟବାସୀ ସ୍ୱାଗତ କରୁଛନ୍ତି। କିନ୍ତୁ ଟିକେଟ ବଣ୍ଟନକୁ ନେଇ ଯୋଉ ଅବ୍ୟବସ୍ଥା ରହିଛି, ତାକୁ ନେଇକି ଯଦି ଦେଖାଯାଏ ଲୋକଙ୍କ ଭିତରେ ଅସନ୍ତୋଷ ରହିଛି।
କାହିଁକି ନା ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଯଦି ପୂର୍ବରୁ ଦେଖିବା ତାହେଲେ ଅଫଲାଇନ୍ ଟିକେଟ୍ ବିକ୍ରିକୁ ନେଇ ଯେଉଁ ସମସ୍ୟା ଦେଖାଗଲା, କଳିଙ୍ଗ ଷ୍ଟାଡିୟମରେ ଲୋକେ ରାତି ଅଧରୁ ଆସି ଲାଇନ୍ ଲଗାଇଲେ, କିନ୍ତୁ ସକାଳ 8ଟାରେ ଲୋକଙ୍କୁ ନୋଟିସ୍ ମରାଗଲା ଯେ ଅଫଲାଇନ୍ରେ ଟିକେଟ୍ ନୁହେଁ ଅନଲାଇନ୍ରେ ବିକ୍ରି କରାଯିବ।
ଲୋକ ଟିକେଟ ନିଶ୍ଚିତ ଭାବରେ ଟିକେଟ ପାଇବାରେ
ତାପରେ ଅନଲାଇନ୍ରେ ପୁଣି ଗତକାଲି ଯେଉଁ ସମସ୍ୟା ଦେଖାଗଲା, ୱେବସାଇଟ୍ କ୍ରାସ୍ ହେଲା,
ଟିକେଟ ବଣ୍ଟନ ସମ୍ପୂର୍ଣ୍ଣ ବିଭ୍ରାଟ ହେଇଛି। ଏବଂ ଏଥିରେ
ଏକଥା ଆମେ ମଧ୍ୟ ଅନୁଭବ କରିନଥିଲୁ, ଲୋକ ଯାହା ଅନୁଭବ କଲେ ଆମେ ତାକୁ ପ୍ରସାରଣ କରିଥିଲୁ।
ନାଇଁ, ଏଥିରେ ସମସ୍ତେ ପ୍ରତ୍ୟେକ ଲୋକ, ଅନେକ ଲୋକ ଏ ବାବଦରେ ଅଭିଯୋଗ କରିଛନ୍ତି, ଗଣମାଧ୍ୟମ ନିକଟରେ ଅଭିଯୋଗ କରିଛନ୍ତି। ଲୋକଙ୍କର ଅସନ୍ତୋଷକୁ ପ୍ରକାଶ କରିବାରେ ଗଣମାଧ୍ୟମର କୌଣସି ତ୍ରୁଟି ନାହିଁ। ତେଣୁ ସରକାରଙ୍କୁ ସୁହାଇଲା ଭଳିଆ ବା କ୍ରୀଡ଼ା ସଚିବଙ୍କୁ ସୁହାଇଲା ଭଳି ପରିବେଷଣ କରାଯିବ, ସେଭଳି ନିର୍ଦ୍ଦେଶ କୌଣସି ଅଧିକାରୀ ଦେଇପାରିବେ ନାହିଁ। ମୁଁ ତ କହିବି ଓଡ଼ିଶା ସାମ୍ବାଦିକ ୟୁନିୟନରୁ ମୁଁ ଆକୁ ଦୃଢ ଭାବରେ ନିନ୍ଦା କରୁଛି ଏବଂ ଏଥିରୁ ନିବୃତ୍ତ ରହିବା କୌଣସି ଅଧିକାରୀ ଭବିଷ୍ୟତରେ ମଧ୍ୟ ଏଭଳି ସାହସ କରିବା ଉଚିତ ନୁହଁ। ଗଣମାଧ୍ୟମକୁ ଏଭଳି ନିର୍ଦ୍ଦେଶ ଦେବା ଯେ ସେମାନେ ଯାହା ନିର୍ଦ୍ଦେଶ ଦେବେ ସେଇ ନିର୍ଦ୍ଦେଶ ଅନୁସାରେ ସମ୍ବାଦ ପରିବେଷଣ କରାଯିବ। ମୁଁ ତ ଭାବୁଛି ମୋର ଇମର୍ଜେନ୍ସି ହେଇଗଲା ଓଡ଼ିଶାରେ ବର୍ତ୍ତମାନ ଗଣମାଧ୍ୟମକୁ ନିୟନ୍ତ୍ରିତ କରିବା ଅପଚେଷ୍ଟା ବୋଲି କହିବେ ନିଶ୍ଚିତ ଭାବରେ।
ଅର୍ଥାତ୍ ଶ୍ରୀଯୁକ୍ତ ମହାନ୍ତି, ଏଇଆ ବୁଝିବାକୁ ପଡ଼ିବ ଯେ ଆପଣ ସରକାରଙ୍କୁ ସୁହାଇଲା ଭଳି ଖବର ପ୍ରସାରଣ କରନ୍ତୁ, ନହେଲେ ଆମେ ନାଲି ଆଖି ଦେଖାଇବୁ, କଣ୍ଠରୋଧ ପାଇଁ ଉଦ୍ୟମ କରିବୁ, ଯାହା ଆବଶ୍ୟକ ପଡ଼ିବ ତାହା କରିବୁ।
ମୁଁ ତ କହିବି ନିଶ୍ଚିତ ଭାବରେ ୟାକୁ ଦୃଢ ଭାଷାରେ ନିନ୍ଦା କରାଯିବା ଦରକାର, ଦୃଢ ଭାବରେ ବିରୋଧ କରାଯିବା ଦରକାର। ଏବଂ ପୂର୍ବରୁ ଦେଖନ୍ତୁ, ପୂର୍ବରୁ ଗୋଟିଏ ରାଜନୈତିକ ଦଳ ବିଜୁ ଜନତା ଦଳ ଓଟିଭିକୁ ବର୍ଜନ କରିଥିଲା, ଏଇଟା ତାର ନିଜସ୍ୱ ନିଷ୍ପତ୍ତି। କିନ୍ତୁ ସରକାର ବର୍ଜନ କରିପାରିବେ ନାହିଁ ବା ସରକାର ଅଧିକାରୀ ବର୍ଜନ କରିପାରିବେନି, ଏଇ ଗୋଟେ ରଙ୍ଗ ମେସେଜ ଯିବ ନିଶ୍ଚିତ ଭାବରେ। ବିଜୁ ଜନତା ଦଳ କଣ ନିଷ୍ପତ୍ତି ନେଲା ସେ ତାର ନିଜସ୍ୱ ନିଷ୍ପତ୍ତି, ସେଥିରେ କିଛି କହିବାର ନାହିଁ। କିନ୍ତୁ ଗୋଟିଏ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମକୁ ସଚିବାଳୟ ଯିବାକୁ ମନା କରାଯିବା, ଜଣେ ସଚିବକୁ ପ୍ରଶ୍ନ କରିବାକୁ ମନା କରାଯିବା ଏବଂ ତାଙ୍କୁ ବାରଣ କରାଯିବା ଏବଂ ତାଙ୍କୁ ଅସୌଜନ୍ୟ ବ୍ୟବହାର ପ୍ରଦର୍ଶନ କରାଯିବା, ମୁଁ ତ ଭାବୁଛି
ଶ୍ରୀଯୁକ୍ତ ମହାନ୍ତି, ଏଇ ଗୋଟିଏ ଥର ନୁହେଁ, ଯଦି ଦେଖିବା କ୍ରମାଗତ ଭାବେ ଯେଉଁଭଳି ଓଟିଭିର କଣ୍ଠରୋଧ ପାଇଁ ଉଦ୍ୟମ ହେଉଛି, କାହିଁକିନା ଗତକାଲି ଆପଣ ଜାଣିଥିବେ ଓଟିଭି ବିରୋଧରେ ବିଧାନସଭାରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆସିଛି। କିନ୍ତୁ ବିଧାନସଭାର ଯଦି ଆପଣ ଅତୀତର ପୃଷ୍ଠାକୁ ଓଲଟାଇବେ ତାହେଲେ ନିଶ୍ଚିତ ଭାବେ ଦେଖିପାରିବେ ଯେ ବିଧାନସଭାରେ କିଭଳି ସବୁ ଘଟଣା ଘଟିଛି। ବାଚସ୍ପତିଙ୍କ ଉପରକୁ ପେପର ଚିରି ଫିଙ୍ଗିବା ହେଉ, ମାଇକ୍ ଭାଙ୍ଗିବା ହେଉ, ଏହା କୋଉ ମର୍ଯ୍ୟାଦା ରଖୁଛି, କୋଉ ଗରିମା ରଖୁଛି ବିଧାନସଭାର? ଆଉ ଓଟିଭି ଯେତେବେଳେ ପ୍ରଶ୍ନକାଳର କଥାକୁ ପ୍ରକାଶ କଲା ବା ପରିବେଷଣ କଲା, ତା ଦେହରେ କୋଉଠି ଭୁଲ ରହିଲା? ଆପଣଙ୍କୁ ଲାଗୁଛି କି କ୍ରମାଗତ ଭାବେ ଗୋଟେ କଣ୍ଠରୋଧ ପାଇଁ ଉଦ୍ୟମ?
ଦେଖନ୍ତୁ, ନିଶ୍ଚିତ ଭାବରେ ଗତକାଲିର ଘଟଣାକୁ ନେଇକି ମଧ୍ୟ ରାଜ୍ୟବ୍ୟାପୀ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଭିତରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି ଏବଂ ଇଏ ଗୋଟିଏ ବିଧାନସଭାର ସ୍ୱାଧିକାର ଏବଂ ଗଣମାଧ୍ୟମର ଅଧିକାର ଏ ଭିତରେ ନୂଆ ବିତର୍କର ଗୋଟେ ଅଧ୍ୟାୟ ସୃଷ୍ଟି କରିଛି ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ଏଠି ଗଣମାଧ୍ୟମ କେବଳ ଯାହା ଘଟିଛି ତାକୁ ଥୋଇଛି। ଯଦି ଗଣମାଧ୍ୟମର କୌଣସି ନିଜସ୍ୱ ମତ ଥାନ୍ତା, ଗଣମାଧ୍ୟମର କୌଣସି ଟୀକା ଟିପ୍ପଣୀ ଥାନ୍ତା, ତାହେଲେ ତାକୁ ସ୍ୱାଧିକାର ପରିସରଭୁକ୍ତ କରିବାରେ କୌଣସି ଅସୁବିଧା ନାହିଁ। କିନ୍ତୁ ବିଧାୟକ ମାନେ ଯାହା ମନ୍ତବ୍ୟ ଦେଇଛନ୍ତି ତାକୁ ରଖିବାର ଯଦି ଅଧିକାର ନାହିଁ ଗଣମାଧ୍ୟମର, ତାହେଲେ ଏ ସମ୍ପର୍କରେ ଏକ ଖୋଲା ବିତର୍କର ଆବଶ୍ୟକତା ରହିଛି। ଗଣମାଧ୍ୟମ କରିବ କଣ? ଯଦି ଗଣମାଧ୍ୟମକୁ ଅନୁମତି ଦିଆଯାଇଛି ବିଧାନସଭାକୁ ଯିବା ପାଇଁ, କଣ କଣ ବିଷୟ ଦେଖେଇ ପାରିବେ, କୋଉ ବିଷୟ ଦେଖେଇ ପାରିବେ ନାହିଁ, ବିଷୟରେ ଏକ ଖୋଲା ବିତର୍କର ଆବଶ୍ୟକତା ରହିଛି ଏବଂ ଏଇ ଜିନିଷ ଗଣମାଧ୍ୟମ ପାଇଁ ଏକ ସ୍ପଷ୍ଟ ନିର୍ଦ୍ଦେଶାବଳୀ ରହିବା ଦରକାର।
ଶ୍ରୀଯୁକ୍ତ ମହାନ୍ତି, ଶେଷରେ ଆଉ ଗୋଟେ କଥା ସଂକ୍ଷେପରେ ଜାଣିବାକୁ ଚାହିଁବୁ। ବିଶାଲ ଦେବ ଆଜି ଯେଉଁଭଳି ପ୍ରକାରର ଆଚରଣ କରିଛନ୍ତି, ଗୋଟିଏ ପଟେ କିଛି ଗଣମାଧ୍ୟମକୁ ସେ କହିଛନ୍ତି ମୁଁ ଉତ୍ତର ଦେବି ଆଉ ଓଟିଭି ସହିତ କୌଣସି କଥାବାର୍ତ୍ତା କରିବି ନାହିଁ, ଅର୍ଥାତ୍ ଓଡ଼ିଶାରେ ଗଣମାଧ୍ୟମ ଭିତରେ ଗୋଟେ ବିଭେଦ ସୃଷ୍ଟି ପାଇଁ ବି ଉଦ୍ୟମ କରାଯାଉଛି।
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଯାହା ଦେଖାଯାଉଛି ଗତ କିଛି ମାସ ଧରିକି ବର୍ତ୍ତମାନ ଗଣମାଧ୍ୟମ ଗୁଡ଼ିକୁ କରାୟତ୍ତ କରିବାର ଏକ ଜୋରଦାର ପ୍ରୟାସ ଚାଲିଛି ଏବଂ ଲକ୍ଷ୍ୟରେ ହେଉ ବା ଅଲକ୍ଷ୍ୟରେ ହେଉ ଅନେକ ଗଣମାଧ୍ୟମ ଏଇ ପ୍ରଲୋଭନର ଶିକାର ହେଉଛନ୍ତି। ତେଣୁ ଇଏ ଗୋଟେ ଅସୁସ୍ଥ ପରମ୍ପରା ଓଡ଼ିଶାରେ ବର୍ତ୍ତମାନ ସୃଷ୍ଟି ହେବାକୁ ଯାଉଛି। ତା ଦ୍ୱାରା ସାଧାରଣ ଲୋକଙ୍କର ସ୍ୱର, ସାଧାରଣ ଲୋକଙ୍କର ଅସନ୍ତୋଷ ସମ୍ପୂର୍ଣ୍ଣ ରୂପେ ଚପିଯିବ ଏବଂ ସରକାର ଯାହା ଚାହିଁବେ, ସରକାର ଅଧିକାରୀମାନେ ଯାହା ଚାହିଁବେ, କେବଳ ସେଇ ଲାଇନରେ ଯିବ, ଖବର ସେଇ ଲାଇନରେ ଆସିବ। ତେଣୁ ଇଏ ଗୋଟିଏ ଅଘୋଷିତ ଏମର୍ଜେନ୍ସି ଭଳିଆ ମତେ ଲାଗୁଛି, ଅଘୋଷିତ ପରିସ୍ଥିତି ଓଡ଼ିଶାରେ ଯେମିତି ଜାରି ହେଇଯାଇଛି ଏବଂ ଗଣମାଧ୍ୟମର କଣ୍ଠରୋଧ କରିବାର ଅପଚେଷ୍ଟା ଗୋଟେ ଆରମ୍ଭ ହେଇଛି ଏବଂ ଇଏ ଗୋଟେ ଶୁଭ ଲକ୍ଷଣ ନୁହେଁ। ଗଣମାଧ୍ୟମର କଣ୍ଠରୋଧ ଯେତେବେଳେ କରାଯାଇଛି ଭାରତ ବର୍ଷରେ।
ନିହାତି ଯାହା ଆପଣ କହୁଛନ୍ତି, ଗଣମାଧ୍ୟମର କଣ୍ଠରୋଧ ପାଇଁ ଉଦ୍ୟମ ହେବା ଏହା କେବେ ହେଲେ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତିଙ୍କ ସହିତ ଆମେ ଫୋନ୍ ଲାଇନ୍ରେ ଅଧିକ ଆଲୋଚନା କରୁଥିଲୁ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ସିଧାସଳଖ ରହିଛନ୍ତି ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି। ନିରଞ୍ଜନ, ବରିଷ୍ଠ ସାମ୍ବାଦିକମାନେ ମଧ୍ୟ ଏ ଘଟଣାକୁ ବର୍ତ୍ତମାନ ନିନ୍ଦା କରିବା ଆରମ୍ଭ କଲେଣି ଏବଂ ଅଘୋଷିତ ଜରୁରୀକାଳୀନ ପରିସ୍ଥିତି ଭଳି ୟାକୁ କହୁଛନ୍ତି। ଆପଣଙ୍କଠୁ ପ୍ରଥମେ ଜାଣିବାକୁ ଚାହିଁବୁ ଆଉଥରେ ଯେ ପ୍ରକୃତରେ ପୁରା ଘଟଣା କ'ଣ ଘଟିଥିଲା, ଆଜି କିଭଳି ବ୍ୟବହାର ପ୍ରଦର୍ଶନ କରାଯାଇଥିଲା, କାହିଁକି ଏଭଳି ବ୍ୟବହାର ପ୍ରଦର୍ଶନ କରିଥିଲେ କ୍ରୀଡ଼ା ସଚିବ?
ପୂଜା, ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହେଁ, ରାଜ୍ୟ ସରକାର ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରିକି ଗୋଟେ ବିଶ୍ୱକପ୍ ହକି ଆୟୋଜନ କରି ଗୋଟେ ଇତିହାସ ସୃଷ୍ଟି କରିବା ପାଇଁ ଯାଉଛନ୍ତି। ଆପଣ ଜାଣିଥିବେ, ଏଥିପାଇଁ ଦୁଇଟି ଉଦ୍ଘାଟନୀ କାର୍ଯ୍ୟକ୍ରମ ରହିଛି। ଆଜି ଆର୍ଜେଣ୍ଟିନା ଦଳ ଆସିକି ପହଞ୍ଚି ସାରିଛି, ରାତିରେ ସାଉଥ ଆଫ୍ରିକା ଦଳ ପହଞ୍ଚି ସାରିଛି। ଗତକାଲି ଟିକଟ ବିକ୍ରିକୁ ନେଇକି ଯେଉଁ ଅସନ୍ତୋଷ ଦେଇଥିଲା, ସେ ସମ୍ପର୍କରେ ଆମେ ଖବର ସଂଗ୍ରହ କରିବା ପାଇଁ ଯାଇଥିଲୁ। ପ୍ରସ୍ତୁତି କେଉଁ ପର୍ଯ୍ୟାୟରେ ପହଞ୍ଚିଲା, ଟିକଟ କ'ଣ କ'ଣ ରହିଛି, ରାଜ୍ୟ ସରକାର ଆଭିମୁଖ୍ୟ କ'ଣ ରହିଛି, ଉଦ୍ଘାଟନୀ କାର୍ଯ୍ୟକ୍ରମ କେତେବେଳେ ହେବ, କେତେବେଳେ କେଉଁ ଅତିଥିମାନେ ଆସିବେ, କେଉଁ ଅତିଥିମାନେ ଆସିବେ ନାହିଁ, କ'ଣ ରହିଛି, ମିଡ଼ିଆର ଗଣମାଧ୍ୟମକୁ କିଭଳି ପ୍ରବେଶ, ଏ ସମ୍ପର୍କରେ ଖବର ସଂଗ୍ରହ କରିବା ପାଇଁ ମୁଁ ଗଣ ବିଭାଗ ପାଖରେ ପହଞ୍ଚିଥିଲି, ଯେଉଁଟା କ୍ରୀଡ଼ା ବିଭାଗ ନୟାପଲ୍ଲୀ ଅଫିସ୍ ରହିଛି, ସେଠି ପହଞ୍ଚିଥିଲି। ପହଞ୍ଚିକି ଦେଖିଲା ବେଳକୁ ମୁଁ ପୂର୍ବରୁ ତିନିଟି ଗଣମାଧ୍ୟମର ପ୍ରତିନିଧିମାନେ ସେଠି ପହଞ୍ଚିଛନ୍ତି ଏବଂ ସେମାନଙ୍କର ପ୍ରତିକ୍ରିୟା ନେଉଛନ୍ତି। ମୁଁ ମଧ୍ୟ ସେ ଅନୁସାରେ ପ୍ରବେଶ କଲି। ପ୍ରବେଶ କରିବା ପରେ ବୁମ୍ଟି ନେଇକି ଟେବୁଲ୍ ଉପରେ ଥୋଇଲି। ଟେବୁଲ୍ ଉପରେ ଥୋଇବା ପରେ ସେ କହୁଥିଲେ, କିଛି ସମୟ ଅଟକି ଗଲେ, ତାପରେ ମୁଁ ବୁମ୍ଟିକୁ ସାଇଡ଼୍ କରିଦେଲେ। ପୁଣି କହିବା ଆରମ୍ଭ କଲେ। ଦେଖିଲେ ପୁଣି ବୁମ୍ଟା ଅଛି, ପୁଣି ଆଉ କିଛି ଦୂରକୁ ଠେଲିଦେଲେ, ପୁରା ବନ୍ଦ କରିଦେଲେ କହିବା ପ୍ରତିକ୍ରିୟାଟା। ଏବଂ ସିଏ ମୋତେ କହିଲେ, ଆପଣ ଏଠି ବାହାରି ଯାଆନ୍ତୁ। ମୁଁ କହିଲି, ସାର୍ କ'ଣ ହେଇଛି କହୁନାହାନ୍ତି? ନା, ଗତକାଲି କ'ଣ ଘଟଣା ଘଟିଛି ଆପଣ ଜାଣିନାହାନ୍ତି? ଆପଣ ଗୋଟିଏ ଲକ୍ଷ୍ୟରେ ଆସୁଛନ୍ତି, ଆଉ ଗୋଟିଏ କାମ କରୁଛନ୍ତି, ମୁଁ ମୋଡ଼ି ମାଡ଼ିକିରି ଗୋଟିଏ ନ୍ୟୁଜ୍ କରୁଛନ୍ତି। ମୁଁ କହିଲି, ସାର୍ ଏଭଳି କାହିଁକି ମୋ ପ୍ରତି ବ୍ୟବହାର କରୁଛନ୍ତି? ନା, ଏଇଟା ପବ୍ଲିକ୍ ପ୍ଲେସ୍ ନୁହଁ କି ପାର୍କ ନୁହଁ, ମୋର ସମୟ ନଷ୍ଟ ହେଉଛି, ଏଇଟା ମୋ ଅଫିସ୍, ଆପଣ ପରମିସନ୍ ନେଇକି ମୋ ଅଫିସକୁ ଆସିବା କଥା, ଆପଣ ଏଇଠୁ ବାହାରି ଯାଆନ୍ତୁ। ଏଭଳି ଭାବରେ ଯେଉଁ ଆଚରଣ କଲେ ମୋ ପ୍ରତି, ଆପଣଙ୍କୁ ଆଉ ଗୋଟିଏ ସୂଚନା ଦେବା ପାଇଁ ଚାହିଁବି, ଓଟିଭିର ବୁମ୍ ଦେଖିଲେ ସରକାରୀ ଅଧିକାରୀଙ୍କ ହରଡ଼କମ୍ପ ହେଉଛି ଏବଂ ଓଟିଭିର ପ୍ରତିନିଧିମାନଙ୍କୁ ଦେଖିଲେ ମଧ୍ୟ ତାଙ୍କର ରକ୍ତ ଚାଉଳ ଚୋବାଉଛନ୍ତି। ଗତ କିଛି ଦିନ ହେଲା ଦେଖିବାକୁ ମିଳୁଛି। ଆଜି ଯାହା ସେହା ମୋ ପ୍ରତି ଘଟିଛି, ଯେଉଁଟାକି କ୍ରୀଡ଼ା ସଚିବ ତଥା ପର୍ଯ୍ୟଟନ ବିଭାଗର ସଚିବ, ଗୋଟେ ବରିଷ୍ଠ ଆଇଏଏସ୍ ଅଫିସର ଏବଂ ଓଡ଼ିଶା ଆଇଏଏସ୍ ଅଫିସର ଆସୋସିଏସନ୍ ଯେଉଁ ସଂଘ ରହିଛି, ସିଏ ମଧ୍ୟ ଗୋଟେ ସଭାପତି, ଏଭଳି ଗୋଟେ ଗଣମାଧ୍ୟମର ପ୍ରତିନିଧିକୁ ବ୍ୟବହାର କରିବା ଏଇଟା ଶୋଭନୀୟ ନୁହଁ।
ନିହାତି ଭାବେ ନିରଞ୍ଜନ, ଆଉ ଗୋଟେ କଥା, ଏଥିରୁ ଏଇଆ ସ୍ପଷ୍ଟ ବା ଏଇଆ ଧରାଯିବ, ଏଇ ବାର୍ତ୍ତା ଦେବାକୁ କ୍ରୀଡ଼ା ସଚିବ ପ୍ରୟାସ କରୁଛନ୍ତି କି ଯେ ଯୋଉ ନାଲି ଆଖି ଦେଖାଉଛନ୍ତି ପ୍ରକୃତରେ ଆପଣ ସୁହାଇଲା ଭଳି ଖବର ପ୍ରସାରଣ କରନ୍ତୁ?
ଯେଉଁ କ'ଣ ପାଇଁ ଯେଉଁ କଣ୍ଠରୋଧ କରାଯାଉଛି, ଆପଣଙ୍କୁ ଆଉ ଗୋଟେ ସୂଚନା ଦେବା ପାଇଁ ଚାହୁଁଛି, ଯେଉଁ ନିଶ୍ଚିତ ଭାବରେ ସେମାନେ ଯାହା ଚାହୁଁଛନ୍ତି ଯେ ଆମ ସପକ୍ଷ, ଆମେ ଯାହା କହୁଛୁ ସେୟା ଦେଖାଅ, ଆଉ ଯାହା କରିବୁ ସେୟା ଦେଖେଇବ, ଆପଣ ଅନ୍ୟ କିଛି ଦେଖେଇବେ, ଆମର କେଉଁଠି ଭୁଲ ରହୁଛି ସେୟା ଦେଖେଇ ପାରିବେନି, ଆପଣ କୌଣସି କିଛି ବି ଦେଖେଇ ପାରିବେନି। ଆମେ ଯାହା କହିବୁ, ଆପଣଙ୍କୁ ଯେତିକି କହିବୁ ସେତିକି ହିଁ ଦେଖେଇବେ, ଅଧିକ ପ୍ରଶ୍ନ ପଚାରି ପାରିବେ ନାହିଁ, କୌଣସି ଭୁଲ ବି କିଛି ହେଉଛି ସେୟା ବି ଦେଖେଇବେ। ଆପଣଙ୍କୁ ଏଇଠି ଆଉ ଗୋଟେ କହିବାକୁ ଚାହୁଁଛି, ଆପଣ କଳିଙ୍ଗ ଷ୍ଟାଡ଼ିୟମକୁ ଯାଆନ୍ତୁ, ଅବାଧ ପ୍ରବେଶ ରହିଛି, ସାଧାରଣ ଲୋକଙ୍କ ଅବାଧ ପ୍ରବେଶ ରହିଛି। ଯଦି ମିଡ଼ିଆ କହିଦେବେ, ଖାସ କରିକି ଓଟିଭି କହିଦେବେ, କଳିଙ୍ଗ ଷ୍ଟାଡ଼ିୟମ ମନା। କାର୍ଯ୍ୟକ୍ରମ ନାଁରେ ଅନ୍ୟ ଅବାଧ ପ୍ରବେଶ ରହିଛି, ସାଧାରଣ ଲୋକ ଯାଉଛନ୍ତି ଆସୁଛନ୍ତି କିଛି ନାହିଁ, କିନ୍ତୁ ମିଡ଼ିଆ କହିଦେବେ ଅର୍ଥାତ୍ କିଛି। ତା ଅର୍ଥାତ୍ ଏଥିରୁ ସ୍ପଷ୍ଟ ହେଉଛି ଯେ ଗଣମାଧ୍ୟମର କଣ୍ଠରୋଧ କରିବା ପାଇଁ ସେମାନେ ପ୍ରୟାସ କରୁଛନ୍ତି।
ଅର୍ଥାତ୍ କାଳେ ସରକାରଙ୍କ ଭୁଲ ଭଟକା ସାମ୍ନାକୁ ଆସିଯିବ, ଗଣମାଧ୍ୟମ ତାକୁ ପ୍ରସାରଣ କରିଦେବ, ଲୋକଲୋଚନକୁ ଆସିଯିବ, ସେଇଥିପାଇଁ ଡର ରହୁଛି।
ଆଜି ଯେଉଁ କ୍ରୀଡ଼ା ପୂଜା।
ଆଉ ଯୋଉଥିପାଇଁ ଏଭଳି ନାଲି ଆଖି ଦେଖାଇବାକୁ ପ୍ରୟାସ କରାଯାଉଛି, ଓଟିଭି ଭଳି ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ଉପରେ ଏଭଳି ଅଭିଯୋଗ ଲଗାଯାଉଛି, ଏଭଳି ଆଚରଣ ପ୍ରଦର୍ଶନ କରାଯାଉଛି। ଧନ୍ୟବାଦ ନିରଞ୍ଜନ ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ନିରଞ୍ଜନ ରେଡ୍ଡି ଆମକୁ ଅଧିକ ସୂଚନା ଦେଉଥିଲେ। ତେବେ ଆମେ ଏଠାରେ କ୍ରୀଡ଼ା ସଚିବଙ୍କ ଅଭିଯୋଗକୁ ଖଣ୍ଡନ କରିବାକୁ ଚାହୁଁ। କ୍ରୀଡ଼ା ସଚିବଙ୍କ ଅଭିଯୋଗ ମୁତାବକ ମୋଡ଼ି ତୋଡ଼ି ନୁହେଁ, ଆମେ ତଥ୍ୟଭିତ୍ତିକ ଖବର ପରିବେଷଣ କରୁ। ଗତକାଲି ଉଦ୍ଘାଟନୀ ଉତ୍ସବର ଅନଲାଇନରେ ଟିକେଟ୍ ବିକ୍ରିକୁ ନେଇ ବ୍ୟାପକ ଅବ୍ୟବସ୍ଥା ଦେଖିବାକୁ ମିଳିଥିଲା। ଅନେକ ଲୋକ ଏନେଇ ଅଭିଯୋଗ ବି କରିଥିଲେ। ଓଡ଼ିଶାର ଅଧିକାଂଶ ଲୋକେ ଏ ଅବ୍ୟବସ୍ଥାକୁ ଅଙ୍ଘେ ନିଭାଇଥିଲେ। ଆଉ ଏ ସମ୍ପର୍କିତ ଖବର କେବଳ ଓଟିଭି ପରିବେଷଣ କରିବାରୁ ଆଜି ସଚିବଙ୍କ ରୋଷର ଶିକାର ହେବାକୁ ପଡ଼ିଛି। ଗଞ୍ଜାମ କବିସୂର୍ଯ୍ୟନଗର ନାବାଳିକା ଦୁଷ୍କର୍ମ ମାମଲାରେ 3 ଜଣ ଗିରଫ। ଗତ ଅକ୍ଟୋବର 31 ତାରିଖରେ ହୋଇଥିଲା ଏହି ଗଣଦୁଷ୍କର୍ମ। ଚୋରି କରିବାକୁ ଆସି ଘରୁ 8 ବର୍ଷର ନାବାଳିକାକୁ ଦୁର୍ବୃତ୍ତମାନେ ଉଠାଇ ନେଇଥିଲେ। ଧାନ ବିଲକୁ ନେଇ ଅଭିଯୁକ୍ତମାନେ ଗଣଦୁଷ୍କର୍ମ କରିଥିଲେ। ପୋଲିସ ଏହାର ତନାଘନା କରି 3 ଅଭିଯୁକ୍ତଙ୍କୁ ଗିରଫ କରିଛି।
नहीं, ये घटना जो अभी तक हमें जानकारी अच्छी पूरा इन्वेस्टिगेशन रे 3 जन ही संपृक्त थे और तीनों जन धरा पड़ जाइछंती। अगर अन्यान्य केही लोक अगर बाहरिबो आगे और इन्वेस्टिगेशन रे कि क्या अच्छी तो हमें देख कहि पारिबा, बट स्टिल now आज पाखापाखि जो से ताका धर के जो हमें इन्वेस्टिगेशन चलाइछु से भितर 3 जन का ही पता चलुची, जो कि जो FIR रे भी कोरोबरेट करूची। नुआ परिभाषा हो जाइछि से अनुसार रे से this is called gang rape.
Cuttack ଏସ୍ସିବିରେ ଅଗ୍ନିକାଣ୍ଡ। ହେପାଟୋଲୋଜି ବିଭାଗରେ ନିଆଁ ଲାଗିଛି। ଏସିରୁ ସର୍ଟ ସର୍କିଟ୍ ହୋଇ ଅଗ୍ନିକାଣ୍ଡ ଲାଗିଥିବା ଜଣାପଡ଼ିଛି। ନିଆଁ ଲାଗିବା ପରେ ଏହାକୁ ସଙ୍ଗେ ସଙ୍ଗେ ଆୟତ୍ତ କରାଯାଇଛି। ରୋଗୀମାନଙ୍କୁ ବାହାରକୁ ଅଣାଯାଇଛି। କାହାରି କିଛି କ୍ଷତି ହୋଇନାହିଁ। କଟକ ମହାନଦୀ ଦୁର୍ଘଟଣାରେ ବସ୍ ଡ୍ରାଇଭର ନାଁରେ ମାମଲା ରୁଜୁ। ଜଗତପୁର ଥାନାରେ ନିଜ ଆଡୁ ମାମଲା ରୁଜୁ କରିଛି ପୋଲିସ। ଦୁର୍ଘଟଣାରେ ଗୁରୁତର ହୋଇ ଏସ୍ସିବି ଆଇସିୟୁରେ ଚିକିତ୍ସିତ ହେଉଛନ୍ତି ବସ୍ର ଡ୍ରାଇଭର ଖଗେଶ୍ୱର ମୁଦୁଲି। ଏହି ଘଟଣାର ତଦନ୍ତ ପାଇଁ ସ୍ୱତନ୍ତ୍ର କମିଟି ଗଠନ ହୋଇଛି। ଏମ୍ଭିଆଇଙ୍କ ନେତୃତ୍ୱରେ ଏକ 3 ଜଣିଆ କମିଟି ଗଠନ କରାଯାଇଛି। ଦୁର୍ଘଟଣାର କାରଣ ଖୋଜିବ ଏହି କମିଟି। ସେପଟେ ବସ୍ ଦୁର୍ଘଟଣାରେ ଆହତ ହୋଇ ଏସ୍ସିବିରେ ଚିକିତ୍ସିତ ହେଉଥିବା 42 ଜଣଙ୍କ ମଧ୍ୟରୁ 7 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସେମାନେ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି। ଗୁରୁତର ହୋଇ ଏସ୍ସିବିକୁ ଆସିଥିବା ଅନ୍ୟ 8 ଆହତଙ୍କୁ ସେମାନଙ୍କ ପରିବାର ଲୋକେ ଚିକିତ୍ସା ଲାଗି ଘରୋଇ ନର୍ସିଂହୋମରେ ଭର୍ତ୍ତି କରିଛନ୍ତି। ଆଜି ଏସ୍ସିବିରେ ଆହତଙ୍କୁ ଭେଟି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ ରାଜ୍ୟପାଳ ଗଣେଶୀ ଲାଲ। ଦୁର୍ଘଟଣାରେ 10 ଜଣଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 3 ଜଣ ମହିଳା ଓ 7 ଜଣ ପୁରୁଷ ଅଛନ୍ତି।
ବର୍ତ୍ତମାନ 35 ଜଣ ପେସେଣ୍ଟ ଅଛନ୍ତି। ତାକୁ ଛାଡ଼ି ଆମର ସେଣ୍ଟ୍ରାଲ ଆଇସିୟୁରେ ଆମର ଅଛନ୍ତି 3 ଜଣ, ଟ୍ରମା ଆଇସିୟୁରେ ଅଛନ୍ତି 4 ଜଣ। ତ ଇନ୍ ଟୋଟୋ ବର୍ତ୍ତମାନ ଅଛନ୍ତି 42 ଜଣ। କାଲି ଆମେ କହିଥିଲୁ 10 ଜଣ ପେସେଣ୍ଟଙ୍କର ଆମର ଡେଥ୍ ହେଇଥିଲା ଏବଂ ଯେଉଁ 10 ଜଣ ଆମେ ରିସିଭ୍ ଡେଡ୍ କରିଥିଲୁ ତା ଭିତରୁ 7 ଜଣ ପୁରୁଷ ଏବଂ 3 ଜଣ ମହିଳା ଥିଲେ। ବର୍ତ୍ତମାନ ସୁପରିଟେଣ୍ଡେଣ୍ଟ ବର୍ତ୍ତମାନ surgery, orthopaedics, neuro surgery, plastic surgery, cardiothoracic surgery ଏଇ ଯେଉଁ ଗ୍ରୁପ୍ ଅଫ୍ ଅଛନ୍ତି ତାଙ୍କରି ଗୋଟେ ଟିମ୍ ସୁପରିଟେଣ୍ଡ କରିଛନ୍ତି, ଯେଉଁମାନେ ତାଙ୍କୁ ମାନେ ପିରିୟଡ଼ିକାଲି ଯେପର୍ଯ୍ୟନ୍ତ ସେ ପେସେଣ୍ଟ ଆମ ପାଖରେ ଅଛନ୍ତି ତାଙ୍କୁ ଦେଖିବେ ଏବଂ ତାଙ୍କର ଯାହା ଚିକିତ୍ସା ଦରକାର ସରକାରଙ୍କର ଡାଇରେକ୍ସନ୍ ଅଛି। ଆଉ ତା ଛଡ଼ା ଆମର ହସ୍ପିଟାଲ ତରଫରୁ ସବୁ ଜିନିଷ ତାଙ୍କର ଫ୍ରି ଅଫ୍ କଷ୍ଟ କରାହେବ।
ସେପଟେ କଟକ ମହାନଦୀ ବସ୍ ଦୁର୍ଘଟଣାକୁ ନେଇ ଶୋକ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ମୃତକଙ୍କ ପରିଜନଙ୍କୁ ସେ ସମବେଦନା ଜଣାଇଛନ୍ତି। ଏହା ସହିତ ଆହତମାନେ ଶୀଘ୍ର ଆରୋଗ୍ୟ ହୁଅନ୍ତୁ ବୋଲି କାମନା କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସୁନ୍ଦରଗଡ଼ ଟିକାୟତପାଲି ଥାନା ଭାଲୁପାଣି ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଏକ ବ୍ରିଜ୍ରେ ପିଟି ହୋଇଛି ବାଇକ୍। ଏଥିରେ ଦୁଇ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ଉଭୟ ମୃତଦେହ କିଛି ଦୂରକୁ ଛିଟକି ପଡ଼ିଛି। ଯାହା ଜଣାପଡ଼ୁଛି, ବାଇକ୍ ଆରୋହୀମାନେ ଦ୍ରୁତ ଗତିରେ ଆସୁଥିଲେ। ବ୍ରିଜ୍ରେ ପିଟି ହେବା ପରେ ଦୁର୍ଘଟଣାସ୍ଥଳରେ ହିଁ ସେମାନଙ୍କର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ମଦ ଫ୍ୟାକ୍ଟ୍ରି ପାଇଁ ଜମି ଦେଉଛନ୍ତି ରାଜ୍ୟ ସରକାର, କିନ୍ତୁ ପାଇକ ବିଦ୍ରୋହର ସ୍ମାରକୀ ପାଇଁ ଜମି ଦେବାକୁ ଆଗ୍ରହ ନାହିଁ। ଏଭଳି ଅଭିଯୋଗ କରି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଡକ୍ଟର ହରେକୃଷ୍ଣ ମହତାବଙ୍କ ଜୟନ୍ତୀ ଅବସରରେ ସେ କହିଛନ୍ତି, ରାଜ୍ୟ ସରକାର ବଡ଼ ଘରର ପୁଅ, ଆମେ ଗୁଣ୍ଡୁଚି ମୂଷା। ଖୋର୍ଦ୍ଧା ବରୁଣେଇରେ ପାଇକ ବିଦ୍ରୋହର ସ୍ମାରକୀ ପାଇଁ 50 ଏକର ଜମି ମଗାଯାଇଥିଲା। ନିଜେ ପ୍ରଧାନମନ୍ତ୍ରୀ ଚିଠି ଲେଖିଥିଲେ, କିନ୍ତୁ 2 ବର୍ଷ ପରେ ମଧ୍ୟ ଏନେଇ ସରକାର ଆଗ୍ରହ ଦେଖାଇ ନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିଦ ଭାଙ୍ଗି ବରୁଣେଇ ସ୍ମାରକୀ ପାଇଁ ଜମି ମିଳୁ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏହାର ଜବାବ ରଖିଛନ୍ତି ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା।
ବିୟର ଫ୍ୟାକ୍ଟ୍ରି ପାଇଁ 600 ଏକର ଜାଗା ଦେଲେ, ହଜାର ହଜାର ଗଛ କାଟିଦେଲେ। ବୀର ପାଇକ ଯାହାଙ୍କ ପରିଶ୍ରମରେ, ଯାହାଙ୍କ ବଳିଦାନରେ, ଯାହାର ଖଣ୍ଡାର ଚୋଟରେ ଶତ୍ରୁ ନମନିତ ହେଇଥିଲା, ତାର ସ୍ମୃତିରେ ଯଦି ଭାରତ ସରକାର 50 ଏକର ଜାଗା ମାଗୁଛି, 50 ଏକର ଜାଗା ମାଗୁଛି, ମୁଖ୍ୟମନ୍ତ୍ରୀ ମହାଶୟ, ମୁଁ ବି ଆପଣଙ୍କୁ ଚିଠି ଲେଖିଛି। ମୁଁ ଜାଣେ ଆପଣଙ୍କର ମୋ ପ୍ରତି ବ୍ୟକ୍ତିଗତ ଅସୂୟା ଅଛି। ଆପଣ ବଡ ଲୋକ, ଆମେ ଗୁଣ୍ଡୁଚି ମୂଷା।
ଯୋଜନା ଏତେ ଆଣୁଛ ଗୁଣ୍ଡୁଚି ମୂଷା ରାଜ୍ୟର ବିକାଶ ପାଇଁ ଲଗା ଧର୍ମେନ୍ଦ୍ର ପ୍ରଧାନ।
ଆପଣଙ୍କର ବଡ ଲୋକକୁ ମୋର ବି ସମ୍ମାନ ଅଛି। ଆପଣ ନାମଦାର ଘରର ଲୋକ, ଆମେ ସାମାନ୍ୟ ଚଷା ଚାଷୀ ଘରୁ ଆସିଥିବା ଲୋକମାନଙ୍କର ପ୍ରଚେଷ୍ଟାକୁ ଆପଣ ଓ ଆପଣଙ୍କର ବଚସ୍କର ମାନେ ସ୍ୱୀକାର କରିବା ଅବସ୍ଥାରେ ନାହାନ୍ତି।
ସେଠି ପାଇକ ବିଦ୍ରୋହ ସ୍ମାରକୀ ହେବ ଏବଂ ଆପଣ ଜାଣିଛନ୍ତି, ପାଇକ ବିଦ୍ରୋହ ସ୍ମାରକୀ ହେଲେ ବକ୍ସି ଜଗବନ୍ଧୁଙ୍କର ଏକ ବିରାଟ ପ୍ରତିମୂର୍ତ୍ତି ରହିବ, ଜୟୀ ରାଜଗୁରୁ ରହିବେ। ସେଠି ଯେତେ ବୀର ପୁରୁଷ ଯେଉଁମାନେ ଓଡ଼ିଆ ଜାତି ପାଇଁ ଲଢ଼େଇ କରିଥିଲେ, ଓଡ଼ିଆ ଜାତି ଗର୍ବିତ କରିଥିଲେ, ସେମାନଙ୍କ ପ୍ରତିମୂର୍ତ୍ତି କେବଳ ରହିବନି, ମ୍ୟୁଜିୟମ୍ ହେବ, ଏକ ବିରାଟ। ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ କ'ଣ ସେ ଭାବୁଛନ୍ତି ମୁଁ ବି ବୁଝିପାରୁନି। ତାଙ୍କର ସବୁ ମାନେ ଅତି ବ୍ୟକ୍ତିକେନ୍ଦ୍ରିକ ଯେଉଁ କାମ କରୁଛନ୍ତି ତାକୁ ବନ୍ଦ କରିକିରି ତାଙ୍କୁ ଏବେ ବି ଅନୁରୋଧ କରୁଛୁ ଯେ ତୁରନ୍ତ 50 ଏକର ଜାଗା ଯୋଗାଇ ଦିଅନ୍ତୁ।
ରାଜ୍ୟ ସରକାର 200 ବର୍ଷ ପୂର୍ତ୍ତି ହିସାବରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରିଛନ୍ତି। ଖୋର୍ଦ୍ଧାଠାରେ, ଖୋର୍ଦ୍ଧା ଅନ୍ୟ ବିଭିନ୍ନ ଆମର ଯେଉଁ ବ୍ଲକ ଅଛି ଖୋର୍ଦ୍ଧା ଜିଲ୍ଲା, ସେଠି କରିଛୁ। DPR ଯଦି ପ୍ରକଳ୍ପ ରିପୋର୍ଟ ବର୍ଷେ ହେବ ଗଲାଣି, ସେ କାହିଁ ଶୋଇଛନ୍ତି କେନ୍ଦ୍ର ସରକାର? କାହିଁ ଆମ ମାନ୍ୟବର ମନ୍ତ୍ରୀ ତୈଳପାକୁ ଦେବା ସିଏ ବି କାହିଁ ଉଦ୍ୟମ କରୁନାହାନ୍ତି?
ଓଟିଭି ବିରୋଧରେ ସ୍ୱାଧିକାର ଭଙ୍ଗ ପ୍ରସ୍ତାବକୁ ବିରୋଧ କଲେ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା। ଏହି ଘଟଣାକୁ ସେ ନିନ୍ଦା କରିଛନ୍ତି। ବସନ୍ତ ପଣ୍ଡା କହିଛନ୍ତି, ଗଣମାଧ୍ୟମର କଣ୍ଠରୋଧ କରାଯାଉଛି, ଏହା ଉଚିତ ନୁହେଁ। ଗଣମାଧ୍ୟମ ଯାହା ଦେଖୁଛି ତାହା ଦେଖାଉଛି। ବସନ୍ତ ଅଭିଯୋଗ କରିଛନ୍ତି, ସରକାରୀ ଦଳ ଓ କଂଗ୍ରେସ ମଧ୍ୟରେ ସଲାସୁତୁରା ଚାଲିଛି। ଗତକାଲି ଓଟିଭି ବିରୋଧରେ ବିଧାନସଭାରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଥିଲେ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। ବିଧାନସଭା ସମ୍ପର୍କିତ ଏକ ଖବର ପ୍ରସାରଣକୁ ନେଇ ଏହି ନୋଟିସ୍ ଆଣିଥିଲେ। ଗୃହକୁ ବିଭ୍ରାନ୍ତ କରିବାକୁ ଉଦ୍ୟମ ହୋଇଛି ବୋଲି ସେ କହିଥିଲେ। ଏହି ଖବର ପ୍ରସାରିତ ହେବା ଦ୍ୱାରା ବିଧାନସଭାର ସ୍ୱାଭିମାନ ଓ ଗରିମା କ୍ଷୁଣ୍ଣ ହୋଇଛି ବୋଲି ତାରା ଅଭିଯୋଗ କରିଛନ୍ତି। ବାଚସ୍ପତି ନୋଟିସ୍କୁ ଗ୍ରହଣ କରିବା ସହ ରୁଲିଂ ଦେଇଛନ୍ତି। ଓଟିଭିରେ କାହିଁକି ବିଧାନସଭାର ସିଧା ପ୍ରସାରଣ ବାତିଲ ନ ହେବ ସେ ନେଇ କାରଣ ଦର୍ଶାଅ ନୋଟିସ୍ ଜାରି କରିବାକୁ ରୁଲିଂ ଦେଇଥିଲେ। ବାଚସ୍ପତି ଶାସକ ଦଳ ଏଜେଣ୍ଡାରେ କାର୍ଯ୍ୟ କରୁଥିବା ନେଇ ବିରୋଧୀଙ୍କ ଅଭିଯୋଗ ଉପରେ ଓଟିଭିରେ ତଥ୍ୟଭିତ୍ତିକ ଖବର ପ୍ରସାରଣ ହୋଇଥିଲା। ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ସହ ଆଲୋଚନା ପରେ ବିଧାନସଭା ସଚିବ ବାଚସ୍ପତିଙ୍କୁ ଗୃହ 3ଟା ଯାଏ ମୁଲତବୀ ରଖିବାକୁ ପରାମର୍ଶ ଦେଉଥିବାର ଭିଡିଓ ଦେଖିବାକୁ ମିଳିଥିଲା।
ଲୋକତନ୍ତ୍ରର ଚତୁର୍ଥ ସ୍ତମ୍ଭ ସାମ୍ବାଦିକତା ବା ପତ୍ରକାରିତା ବା ମିଡ଼ିଆ। ଯାହାର ପାଖରେ ସବିଶେଷ ତଥ୍ୟ ଅଛି, ସେ ତଥ୍ୟ ଲୋକଲୋଚନକୁ ଆଣିବାର ଗୁରୁ ଦାୟିତ୍ୱ ଆପଣ ମିଡ଼ିଆର। ମିଡ଼ିଆ ସେ କାମ ତାର କାମ କରିବ, ଆଉ ମିଡ଼ିଆର କାମ ଉପରେ କୌଣସି ପ୍ରକାର ପ୍ରଶ୍ନବାଚୀ ଠିଆ କରବାର ମୋର ହିସାବରେ ସ୍ପୃହଣୀୟ ନୁହେଁ। ତାଙ୍କର ଭିତରେ ସଲାସୁତୁରା ଅଛି। ଅତୀତର ବିଭିନ୍ନ ଘଟଣା କଂଗ୍ରେସ ଏବଂ ବିଜୁ ଜନତା ଦଳ ଭିତରେ ସଳାସୁତୁରା ଥିବାର ପ୍ରମାଣିତ କରିଛି। ନିଶ୍ଚିତ ରୂପରେ ଗଣମାଧ୍ୟମର କଣ୍ଠରୋଧ କରିବା ପାଇଁ ଗୋଟେ ଅପଚେଷ୍ଟା ଚାଲିଛି।
ଏବେ ଖେଳ ଖବରକୁ ଆସିବା। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ହେବାକୁ ଥିବା ବିଶ୍ୱକପ୍ ହକିକୁ ଆଉ ମାତ୍ର 6 ଦିନ। ଏହି ହକି ମହାକୁମ୍ଭ ପାଇଁ ଆଜିଠୁ ବିଦେଶୀ ଦଳଙ୍କ ଆଗମନ ହୋଇଛି। ଟୁର୍ଣ୍ଣାମେଣ୍ଟରେ ଭାଗ ନେବା ଲାଗି ପ୍ରଥମ ବିଦେଶୀ ଦଳ ଭାବେ ଆର୍ଜେଣ୍ଟିନା ଟିମ୍ ଭୁବନେଶ୍ୱରରେ ପହଞ୍ଚିଛି। ଭୁବନେଶ୍ୱର ବିମାନ ବନ୍ଦରରେ ଆର୍ଜେଣ୍ଟିନା ଖେଳାଳିକୁ ସ୍ୱାଗତ କରାଯାଇଥିଲା। ପରେ ସେମାନଙ୍କୁ କଡ଼ା ସୁରକ୍ଷାରେ ହୋଟେଲକୁ ନିଆଯାଇଥିଲା। ସେପଟେ ଆଜି ରାତିରେ ଦକ୍ଷିଣ ଆଫ୍ରିକା ଟିମ୍ ପହଞ୍ଚିବ ବୋଲି ଜଣାପଡ଼ିଛି। ବିଦେଶୀ ଟିମ୍ ଆସୁଥିବାରୁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଉ 6 ଦିନ ପରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ ପୁରୁଷ ବିଶ୍ୱକପ୍ ହକି। ବିଶ୍ୱର ଟପ୍ 16ଟି ଟିମ୍କୁ ନେଇ ହେବ ଲଢ଼େଇ। ଆର୍ଜେଣ୍ଟିନା ଦଳରେ ଅଛନ୍ତି ଡ୍ରାଗ୍ ଫ୍ଲିକର ଗୋଞ୍ଜାଲୋ ଫେଲେଟ୍। ସେ ହକି ଇଣ୍ଡିଆ ଲିଗ୍ରେ କଳିଙ୍ଗ ଲାନ୍ସର୍ସର ପ୍ରତିନିଧିତ୍ୱ କରିଥିଲେ। ଏଥିପାଇଁ ସେ କଳିଙ୍ଗ ଷ୍ଟାଡିୟମ ଓ ଭୁବନେଶ୍ୱର ସହ ବେଶ୍ ପରିଚିତ। ଆର୍ଜେଣ୍ଟିନା ଟିମ୍ ସହ ଆଜି ସେ ପହଞ୍ଚିବା ପରେ ତାଙ୍କ ସହିତ ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି।
ଓଡ଼ିଶା ବିଶ୍ୱକପ୍ ହକିରେ ଯୋଗ ଦେବା ପାଇଁ ପ୍ରଥମ ଦଳ ଭାବେ ଆର୍ଜେଣ୍ଟିନା ଭୁବନେଶ୍ୱରରେ ପହଞ୍ଚି ସାରିଛି। ଆର୍ଜେଣ୍ଟିନା ହେଉଛି ବିଶ୍ୱ ରାଙ୍କିଙ୍ଗରେ ଦ୍ୱିତୀୟ ସ୍ଥାନ ରହିଛି। 2016 ରିଓ ଅଲିମ୍ପିକ୍ ଚାମ୍ପିୟନ ଏବଂ 2014ରେ ବ୍ରୋଞ୍ଜ ପଦକରେ ସନ୍ତୁଷ୍ଟ ହୋଇଥିଲେ ବିଶ୍ୱକପ୍ରେ। ଏହି ବିଶ୍ୱକପ୍ ପାଇଁ କିଭଳି ପ୍ରସ୍ତୁତ ରହିଛନ୍ତି, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି Gonzalo Peillat. Gonzalo, welcome to Bhubaneswar. How is your team geared up for the World Cup?
Thank you very much. We are really looking forward for the World Cup. I think it's a really good atmosphere. We just arrived and the hotel is full of people. We just look the new stadium and looks amazing. So yeah, we're looking forward.
You are the Olympic champion and the bronze medal winner of the last edition. Can we see you at the final in this World Cup?
We always see us in the final. We prepare really good the team, and I think it's the best we could do. So we have to show it now.
Cameraman Santosh Naik ସହ ନିରଞ୍ଜନ ରେଡ୍ଡି, OTV।
ଗୌହାଟୀରେ ଖେଳାଯାଉଥିବା ଓଡ଼ିଶା ଆସାମ ରଣଜୀ ମ୍ୟାଚ୍ର ପ୍ରଥମ ଇନିଂସରେ ଓଡ଼ିଶା 240 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ଆଜି 3 ୱିକେଟ୍ରେ 86 ରନ୍ରୁ ଖେଳ ଆରମ୍ଭ କରିଥିଲା ଓଡ଼ିଶା। ମଧ୍ୟାହ୍ନ ସୁଦ୍ଧା 5 ୱିକେଟ୍ରେ 167 ରନ୍ କରିଥିବା ବେଳେ ପରେ ଅଲ୍ ଆଉଟ୍ ହୋଇଯାଇଥିଲା। ପ୍ରଥମ ଇନିଂସରେ ଆସାମଠାରୁ ଓଡ଼ିଶା 119 ରନ୍ ଆଗୁଆ ରହିଛି। ଦଳ ପକ୍ଷରୁ ଓପନର ଅନୁରାଗ ଷଡ଼ଙ୍ଗୀ ସର୍ବାଧିକ 77 ରନ୍ କରିଥିବା ବେଳେ ବିପ୍ଳବ ସାମନ୍ତରାୟ 62 ରନ୍ କରିଛନ୍ତି। ଆସାମ ପକ୍ଷରୁ ରଞ୍ଜିତ ମାଲି ସର୍ବାଧିକ 6ଟି ୱିକେଟ୍ ଅକ୍ତିଆର କରିଛନ୍ତି। ପ୍ରଥମ ଇନିଂସରେ ଆସାମ 121 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ପ୍ରଥମ ଇନିଂସରେ ଓଡ଼ିଶା ପକ୍ଷରୁ ଯୁବ ପେସ୍ ବୋଲର ରାଜେଶ ମହାନ୍ତି ସର୍ବାଧିକ 5ଟି ୱିକେଟ୍ ହାସଲ କରିଥିଲେ। ଦେବବ୍ରତ ପ୍ରଧାନଙ୍କୁ 2ଟି ୱିକେଟ୍ ମିଳିଥିବା ବେଳେ ବସନ୍ତ ମହାନ୍ତି, ବିପ୍ଳବ ସାମନ୍ତରାୟ ଓ ଧୀରଜ ସିଂଙ୍କୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଥିଲା। ଆଜିଠୁ ଆରମ୍ଭ ହେଉଛି high profile Bharat Australia cricket series. ବ୍ରିସ୍ବେନ୍ରେ ହେଉଛି ପ୍ରଥମ ଟି20 ମୁକାବିଲା। ଟସ୍ ଜିତି କ୍ୟାପ୍ଟେନ୍ ବିରାଟ କୋହଲି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଛନ୍ତି। ନିକଟରେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି20 ସିରିଜ୍ 3-0ରେ ମୂଳପୋଛ କରିବା ପରେ ମନୋବଳ ଦୃଢ଼ ରହିଛି ଟିମ୍ ଇଣ୍ଡିଆର। କୋହଲିଙ୍କ ଅନୁପସ୍ଥିତିରେ ସିରିଜ୍ ହ୍ୱାଇଟ୍ ୱାଶ୍ କରିଥିଲା ରୋହିତଙ୍କ ଟିମ୍। ଏଥର କଙ୍ଗାରୁ ଦେଶରେ କମାଲ କରିବେ ବୋଲି ଆଶା ରହିଛି। ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ ଷ୍ଟିଭ୍ ସ୍ମିଥ୍ ଓ ବିସ୍ଫୋରକ ଓପନର ଡେଭିଡ୍ ୱାର୍ଣ୍ଣରଙ୍କ ଅନୁପସ୍ଥିତି ଟିମ୍ ଇଣ୍ଡିଆକୁ ବେଶ୍ ସହଯୋଗ କରିବ। ଆଜି ମହମ୍ମଦ ଜୟନ୍ତୀ। ଇସଲାମ ଧର୍ମାବଲମ୍ବୀ ଶ୍ରଦ୍ଧାଳୁଙ୍କ ମହମ୍ମଦ ଜୟନ୍ତୀଙ୍କୁ ଧୁମଧାମରେ ପାଳନ କରୁଛନ୍ତି। ଏହି ଅବସରରେ ଭଦ୍ରକରୁ ଜୁଲୁସ ଶୋଭାଯାତ୍ରା ବାହାରିଥିଲା। ଶହ ଶହ ସଂଖ୍ୟାରେ ଲୋକେ ଶୋଭାଯାତ୍ରାରେ ଆସି ମହମ୍ମଦଙ୍କ ଧର୍ମବାଣୀ ଗାନ କରିଥିଲେ। ସେହିପରି ସମ୍ବଲପୁରରେ ମଧ୍ୟ ଧୁମଧାମର ସହ ପାଳିତ ହୋଇଛି ମହମ୍ମଦ ଜୟନ୍ତୀ। ଜିଲ୍ଲା ସ୍କୁଲ ଛକରେ ଶତାଧିକ ସଂଖ୍ୟାରେ ଶ୍ରଦ୍ଧାଳୁ ଏକାଠି ହୋଇ ଶୋଭାଯାତ୍ରାରେ ବାହାରିଥିଲେ। ପରସ୍ପରକୁ ଶୁଭେଚ୍ଛା ଜଣାଇ ଉତ୍ସବ ପାଳନ କରିଥିଲେ ଶ୍ରଦ୍ଧାଳୁ। ସୁନ୍ଦରଗଡ଼ରେ ମଧ୍ୟ ପାଳିତ ହୋଇଛି ମହମ୍ମଦ ଜୟନ୍ତୀ। ଇଦ୍ ମିଲାଦୁନ୍ ନବୀ ପରିଚାଳନା କମିଟି ପକ୍ଷରୁ ଏହି ଉତ୍ସବ ପାଳିତ ହୋଇଛି। ଏହି ଅବସରରେ ସୁନ୍ଦରଗଡ଼ରେ ତାଜିଆ ଶୋଭାଯାତ୍ରା ବାହାରିଥିଲା। ସେହିପରି କଣ୍ଟାବାଞ୍ଜିରେ ମଧ୍ୟ ପାଳିତ ହୋଇଛି ମହମ୍ମଦ ଜୟନ୍ତୀ। ଏଠାରେ ଦେଖିବାକୁ ମିଳିଛି ଭ୍ରାତୃତ୍ୱ ଭାବର ପରିଚୟ।